ଅପରାଧୀଙ୍କ ଉପରେ ଅଙ୍କୁଶ ଲଗାଇବାକୁ ମାନସ ମନ୍ଥନ। ଓଡ଼ିଶାରେ ଭୁବନେଶ୍ୱରରେ ଓଡ଼ିଶା ସହ ୬ଟି ରାଜ୍ୟର ପୋଲିସ ଅଧିକାରୀଙ୍କୁ ନେଇ ହୋଇଛି ମାରାଥନ ବୈଠକ। ଖାସ କରି ମାଓ ମୁକାବିଲା ପାଇଁ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଓ ଅନ୍ତରାଜ୍ୟ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି।
କ୍ରାଇମ କଣ୍ଟ୍ରୋଲ କରିବାକୁ ତତ୍ପରତା, ଲାଲ ବାହିନୀର ମୁକାବିଲା ଚିନ୍ତା, ବେଆଇନ ନିଶା କାରବାର ରୋକିବାର ବାଟ ବାହାର କରିବାକୁ ମନ୍ଥନ। ଏହାକୁ ନେଇ ଭୁବନେଶ୍ୱରରେ ହୋଇଛି ୬ଟି ରାଜ୍ୟ ପୋଲିସ ଅଧିକାରୀଙ୍କ ବୈଠକ। ସୀମାରେ କିଭଳି ସମନ୍ୱୟ ରହିବ, ରାଜ୍ୟ ରାଜ୍ୟ ଭିତରେ କିଭଳି ଗୁଇନ୍ଦା ତଥ୍ୟ ସହଜରେ ଦିଆନିଆ ହୋଇପାରିବ, ସେ ନେଇ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଡିଜିପି କ୍ୟାମ୍ପରେ ପ୍ରସ୍ତୁତ ହୋଇଛି blueprint.
Especially during election times, the left-wing extremists, they do make all efforts to have more violence inflicted in the area on security forces as well as on the civilians they perceive as police informers.
Criminal ମାନେ ଯେତେବେଳେ କୌଣସି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ତାଙ୍କ ପାଇଁ ପୋଲିସ ଷ୍ଟେସନର ବାଉଣ୍ଡ୍ରି କିମ୍ବା ଡିଷ୍ଟ୍ରିକ୍ଟ ବାଉଣ୍ଡ୍ରି କିମ୍ବା ଷ୍ଟେଟ୍ ବାଉଣ୍ଡ୍ରି କିଛି ତାଙ୍କ ପାଇଁ ରେଲେଭେଣ୍ଟ ନୁହଁ। କିନ୍ତୁ ଆମେମାନେ ଯେତେବେଳେ କାମ କରୁଛୁ, କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ, ଏଇସବୁ ଜୁରିସଡିକ୍ସନ ଗୋଟେ ଚ୍ୟାଲେଞ୍ଜ ହେଇଥାଏ।
ଏବେ ନଜର ପକାନ୍ତୁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ତେଲେଙ୍ଗାନାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଉପରେ। ବ୍ରାଉନ୍ ସୁଗାର, ବେଆଇନ ବନ୍ଧୁକ କାରବାର, ଗଞ୍ଜେଇ କାରବାର ଏହି ସୀମାରେ ହୁଏ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସୀମାରେ ମାଓ ଗତିବିଧି ବଢ଼ିବା ଆଶଙ୍କା ରହିଛି। ନିର୍ବାଚନ ଥିବାରୁ ବିଭିନ୍ନ ରାଜ୍ୟର ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ବୈଠକରେ ଓଡ଼ିଶା ପୋଲିସ ଡିଜି, ଗୃହ ସଚିବ, ସିଆର୍ପିଏଫ୍, ବିଏସ୍ଏଫ୍, ଓପିଏସ୍ ଓ ଏସ୍ଓଜିର ବରିଷ୍ଠ ଅଧିକାରୀଙ୍କ ସହ ୬ ରାଜ୍ୟର ଗୁଇନ୍ଦା ଓ ଆଇନ ଶୃଙ୍ଖଳା ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇ ଅପରାଧ ଉପରେ କେମିତି ଅଙ୍କୁଶ ଲାଗିବ ସେ ନେଇ ମତ ରଖିଥିଲେ।
Coordination meetings are extremely useful and productive insofar as ensuring that the elections are held in the most peaceful manner without as little problems as possible.
Naxal operations में जैसा कि आप सबको मालूम है, जब काफ़ी लंबे समय से ऑपरेशन चल रहा उसको और तेज़ करने की ज़रूरत होती है और इंटेलिजेंस शेयरिंग मजबूत हो उसकी ज़रूरत होती है, तो उसको हम लोग उस तरीके से हैंडल करेंगे।
କ୍ରାଇମ୍ ଓ କ୍ରିମିନାଲର କୌଣସି ସୀମା ନଥିବାରୁ ୬ଟି ରାଜ୍ୟର ୬ଟି ଫର୍ମୁଲା। ପ୍ରଶାସନିକ ଅଧିକାରୀଙ୍କ ଭିତରେ ମାରାଥନ ବୈଠକ, ଆଉ ତା ଭିତରେ ରହିଛି ମାଓ କାର୍ଯ୍ୟକଳାପ, ବେଆଇନ ଅର୍ଥ ଓ ବନ୍ଧୁକ କାରବାର ଏବଂ ନିଶା କାରବାର, ଆଉ ଯାହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବ, ନଜର ରଖିବ ଇଣ୍ଟେଲିଜେନ୍ସ ବିଭାଗ, ଯାହା ଏବେ ପୋଲିସ ପାଇଁ ହୋଇପଡ଼ିଛି ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପୁଣି ବାଘ ଭୟ। ଭୁବନେଶ୍ୱର ରଙ୍ଗମାଟିଆ ତଳସାହିରେ ବାଘ ବୁଲୁଥିବା ଅଭିଯୋଗ ଆସିବା ପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ସିଟି ଡିଏଫ୍ଓ ଅଶୋକ ମିଶ୍ର। ଘଟଣାସ୍ଥଳରୁ ସଂଗୃହୀତ ପାଦଚିହ୍ନ ଅନୁଧ୍ୟାନ ପରେ ଡିଏଫ୍ଓ କହିଛନ୍ତି, ଏହା କଲରାପତରିଆ ବାଘର ପାଦଚିହ୍ନ ନୁହେଁ, କୁକୁରର ହୋଇଥାଇପାରେ। ତେଣୁ ଏଥିରେ ଲୋକଙ୍କୁ ଭୟଭୀତ ହେବା ଉଚିତ ନୁହେଁ। ଏହା ସତ୍ତ୍ୱେ ଘଟଣାକୁ ଗୁରୁତ୍ୱର ସହ ନେଇଛି ବନ ବିଭାଗ। ରାତି ସାରା ରଙ୍ଗମାଟିଆ ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ପାଟ୍ରୋଲିଂ କରାଯାଇଛି। ଶନିବାର ରାତିରେ ରଙ୍ଗମାଟିଆ ତଳସାହିରେ ଭଡ଼ାରେ ରହୁଥିବା ଜଣେ ବ୍ୟକ୍ତି ବାଘ ଦେଖିଥିବା କହିବା ପରେ ଆତଙ୍କ ଖେଳିଯାଇଥିଲା। ଶନିବାର ରଙ୍ଗମାଟିଆ ଅଞ୍ଚଳ ଖାନତଲାସୀ କରିଥିଲା ଜଙ୍ଗଲ ବିଭାଗ, ହେଲେ ବାଘର କୌଣସି ପତ୍ତା ମିଳିନଥିଲା।
ସେ କହୁଛନ୍ତି ଗୋଟେ କଳା ହେଇକିରି ଯିବ, ଯୋଉଟାକି ତାର ମୁହଁ ଦେଖିନାହାନ୍ତି, ପଛଆଡ଼ୁ ଦେଖିଲେ, ଲାଞ୍ଜ ଦେଖିଲେ, ଆଉ ସେ କିଛି ଦେଖିଥାଇ ପାରନ୍ତି, କିନ୍ତୁ ଯାହା ପାରିପାର୍ଶ୍ୱିକ ଯେଉଁ ପାଦ ଚିହ୍ନ ହେଲା ସେଟା କନଫର୍ମ କରୁନି କଲରାପତରିଆ ବାଘର।
ଭୟଭୀତ ତ ପୁରା ଅଛୁ, କାଲିଠୁ ପୁରା ଭୟଭୀତ ହେଇକି ଅଛୁ। ତେଣୁ ଆମେ ଚାହୁଁଛୁ ସିଓର ହେବା ପାଇଁ, ଯେହେତୁ ବନ ବିଭାଗ ନେଇଛନ୍ତି, ବନ ବିଭାଗ ଦେଇ ସାରିଲା ପରେ ତାଙ୍କର ପ୍ରମାଣ ମିଳିଗଲା ପରେ ଆମେ ଚାହୁଁଛୁ ସେ ପେଟ୍ରୋଲିଂ କରି ଯେତେ ଶୀଘ୍ର ଧରିଲେ ଆମେ ଉପକୃତ ହେବୁ।
ପଳାଶପଲ୍ଲୀ ଯେତେବେଳେ ଆସିଥିଲା, ସେଥିପାଇଁ ସେତେବେଳେ ବି ଲୋକ କହିଲେ ଚନ୍ଦକା ପଟରୁ ପଳେଇ ଆସିଛି, କାରଣ ଅବିକା ଏବେ ଆସିଛି ଏପଟେ ଚନ୍ଦକା ଫାଙ୍କା, ଏପଟେ କାଳେ ପଳେଇ ଆସିଥିବ, ସେ ଆମେ ଅନୁମାନ କରୁଛୁ ଚନ୍ଦକା ପଟରୁ ବାଘଟି ପଳେଇ ଆସିଛି।
ଏମ୍କେସିଜି ମେଡିକାଲର ରେଡ୍କ୍ରସ୍ ରକ୍ତ ଭଣ୍ଡାରରୁ ଜଣେ ରୋଗୀକୁ ଏକ୍ସପାୟରି ରକ୍ତ ଦିଆଯାଇଛି। ଡାକ୍ତର ରୋଗୀକୁ ସେହି ରକ୍ତ ଦେବା ସମୟରେ ତାହା ଏକ୍ସପାୟରି ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ରୋଗୀକୁ ସେହି ରକ୍ତ ଦେବାକୁ ମନା କରିଦେଇଥିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଅତିରିକ୍ତ ଉପଜିଲ୍ଲାପାଳ ରକ୍ତଭଣ୍ଡାରକୁ ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ରୋଗୀକୁ ଏକ୍ସପାୟରି ରକ୍ତ ଦେଇ ପୁଣି ଚର୍ଚ୍ଚାକୁ ଆସିଛି ବ୍ରହ୍ମପୁର ବଡ଼ ମେଡିକାଲ। ଦୁର୍ଘଟଣାରେ ଆହତ ହୋଇ ଏମ୍କେସିଜିରେ ଚିକିତ୍ସିତ ହେଉଥିବା ଗଞ୍ଜାମ ଜିଲ୍ଲା ଜରଡ଼ା ଅଞ୍ଚଳର ପଦ୍ମାବତୀ ପ୍ରଧାନଙ୍କୁ 3ଟି ୟୁନିଟ୍ ରକ୍ତ ଦେବାକୁ ଡାକ୍ତର କହିଥିଲେ। ଏହାପରେ ରୋଗୀଙ୍କ ସମ୍ପର୍କୀୟ 20 ତାରିଖରେ 2 ୟୁନିଟ୍ ରକ୍ତଦାନ କରିଥିଲେ। ତେବେ ଗତକାଲି ରୋଗୀଙ୍କୁ ଦେବା ପାଇଁ ରକ୍ତଭଣ୍ଡାରରୁ ସମ୍ପର୍କୀୟ ଜଣକ ଗୋଟିଏ ୟୁନିଟ୍ ରକ୍ତ ଆଣିବା ପରେ ଡାକ୍ତର ତାହା ଏକ୍ସପାୟରି ହୋଇଯାଇଥିବା କହିଥିଲେ।
ପେସେଣ୍ଟ ନାଁ ହେଉଛି ପଦ୍ମାବତୀ ପ୍ରଧାନ। ତାଙ୍କୁ ଦୁଇଟା ବ୍ଲଡ଼ ଯେଉଁ ଆମେ ଡୋନେଟ୍ କରିଥିଲୁ, ଗୋଟେ ବ୍ଲଡ଼ କାଲି ଆମେ ଆଣିଥିଲୁ, ସେଇଟା ଆଜି ଡକ୍ଟର ମାନେ ଏକ୍ସପାୟାର ବୋଲି କହିଲେ, ଆଉ ପେସେଣ୍ଟକୁ ବ୍ଲଡ଼ ଦେଇନୁ। ଲେଖା ହେଇଛି ସେଇଟା 27 7/2/2019 ଏକ୍ସପାୟାର ଡେଟ୍ ଲେଖା ହେଇଛି। ଏକ୍ସପାୟାର ରୋଗୀର ତ କ୍ଷତି ବହୁତ ହେଇଥାନ୍ତା, ଆଉ ସେଥିରେ ଡକ୍ଟରଙ୍କ ଭୁଲ ରହେ, ଇଏ ବି ଭୁଲ ରହିବ।
ଏକ୍ସପାୟରି ରକ୍ତକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଏବଂ ରକ୍ତଭଣ୍ଡାର କର୍ମଚାରୀଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ମେଡିକାଲ ଫାଣ୍ଡି ପୋଲିସ ପରିସ୍ଥିତିକୁ ଶାନ୍ତ କରିଥିଲେ। ସେପଟେ ରକ୍ତଭଣ୍ଡାରର କୌଣସି ଭୁଲ ନଥିବା ରୋକଠୋକ ମନା କରିଦେଇଛନ୍ତି ରକ୍ତଭଣ୍ଡାରରେ କାର୍ଯ୍ୟରତ ଡାକ୍ତର।
ବ୍ଲଡ଼ ବ୍ୟାଙ୍କର ବୋଧେ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ ଗୋଟେ ଭୁଲ ଜିନିଷଟା ହେଇଗଲା ପରେ ସେମାନେ ତାଙ୍କର ତର୍ଜମା କରନ୍ତୁ, ଏଇଟା କାହିଁକି ଭୁଲ ହେଲା, କ'ଣ ହେଲା। ଏବଂ ଯେହେତୁ ଦକ୍ଷିଣାଞ୍ଚଳର ଏଇଟା ଗୋଟେ ମୁଖ୍ୟ କେନ୍ଦ୍ରସ୍ଥଳ ବ୍ଲଡ଼ ବ୍ୟାଙ୍କ, ସମସ୍ତେ ଏହା ଉପରେ ଆଶା ରଖୁଛନ୍ତି, ଏ ଜିନିଷ ଆଗକୁ କେମିତି ଭୁଲ ନ ହେବ ବୋଲି ମୁଁ ଏଇଟା ଅନୁରୋଧ କରୁଛି ବ୍ଲଡ଼ ବ୍ୟାଙ୍କକୁ।
ଏକ୍ସପାୟାରି କିଛି ୟୁଜ୍ ହେଇନି, କିଛି ଇସ୍ୟୁ ହେଇନି। ନା ନା, କେହି ହେଇନି, ହେଇନି, ହେଇନି। ଏଗୁଡ଼ା ସବୁ ବହୁତ ମିଛ ହୁଏ, ବହୁତ ମିଛ। ନାଇଁ ନା, ଆମେ କିଛି ଲାଇଟ୍ ନେଉନୁ, ଆମେ ଜମା କିଛି ଲାଇଟ୍ ନେଉନୁ। We are doing the work very seriously, sincerely.
ରୋଗୀକୁ ଏକ୍ସପାୟରି ରକ୍ତ ଦେବା ଘଟଣାକୁ ନେଇ ସମ୍ପର୍କୀୟମାନେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଅତିରିକ୍ତ ଉପଜିଲ୍ଲାପାଳ ରକ୍ତଭଣ୍ଡାରକୁ ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବେଳାଭୂମିରେ ଉଦ୍ଘାଟିତ ହୋଇଯାଇଛି 16ତମ ବାୟୋ ଫିଲ୍ମ ଫେଷ୍ଟିଭାଲ। ପ୍ରଥମ ଦିନରେ ପ୍ରଦର୍ଶିତ କରାଯାଇଛି 6ଟି କ୍ଷୁଦ୍ର ଚଳଚ୍ଚିତ୍ର। ଆଜି ଦ୍ୱିତୀୟ ଦିନରେ ପ୍ରଦର୍ଶିତ ହେଉଛି 15ଟି ସର୍ଟ ଫିଲ୍ମ। ବିଭିନ୍ନ ଦେଶର କଳାକାରଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ପାଇଁ ଆୟୋଜିତ ଏହି ଚଳଚ୍ଚିତ୍ର ଉତ୍ସବ ବାୟଫ 2019 ମହୋତ୍ସବରେ ଅଂଶଗ୍ରହଣ କରିଛନ୍ତି ଶତାଧିକ ଫିଲ୍ମ ନିର୍ମାତା, ଚଳଚ୍ଚିତ୍ର ପ୍ରେମୀ, ପ୍ରଯୋଜକ, ନିର୍ଦ୍ଦେଶକ ଓ ପ୍ରତିନିଧି।
ବେଳାଭୂମିର ଶୀତୁଆ ପରିବେଶ ସାଙ୍ଗକୁ କ୍ଷୁଦ୍ର ଫିଲ୍ମ ମେକରଙ୍କ ସମାହାର। ଅବସର ଥିଲା ପୁରୀ ବେଳାଭୂମିରେ 16ତମ ବାୟୋ ଫିଲ୍ମ ଫେଷ୍ଟିଭାଲର। କେବଳ ଜଣେ ପ୍ରତିଷ୍ଠିତ ନିର୍ଦ୍ଦେଶକ ନୁହେଁ, ସାଧାରଣ ଦର୍ଶକଟିଏ ବି ତିଆରି କରିପାରେ ଉନ୍ନତମାନର ଚଳଚ୍ଚିତ୍ର। ଏହିଭଳି କ୍ଷୁଦ୍ର ଚଳଚ୍ଚିତ୍ରକୁ ନେଇ ବେଳାଭୂମିରେ 21ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି Bring Your Own Film Festival 2019। Bollywood ସମେତ ଦେଶ ଓ ବିଦେଶର ଶତାଧିକ ନିର୍ମାତା ନିଜ ଚଳଚ୍ଚିତ୍ର ସହ ପର୍ଯ୍ୟଟକମାନେ ମଧ୍ୟ ଏହାର ଖୁବ୍ ମଜା ଉଠାଇଛନ୍ତି। ଏଥର ପ୍ରାୟ 7ଟି ଦେଶର ଫିଲ୍ମ ନିର୍ମାତା ଅଂଶଗ୍ରହଣ କରିଛନ୍ତି।
ଏ ବର୍ଷ ମାନେ 70ରୁ ଉର୍ଦ୍ଧ୍ୱ ଫିଲ୍ମ ଲାଗୁଛି ଯେ ଆସିବ ବୋଲି। ଆଉ ଦୁଇ ଦୁଇଟା ସ୍କ୍ରିନ୍ରେ ଆମର ଅଛି। ଗୋଟେ ପଟେ ଇଣ୍ଡିଜିନିୟସ୍ ଫିଲ୍ମ ଫେଷ୍ଟିଭାଲର ଗୋଟେ ସ୍ପେଶାଲ ସେକ୍ସନ୍, ଆଉ ଗୋଟେ ପଟେ ଗତ 16 ବର୍ଷ ପରେ ଯେମିତି ବ୍ରିଙ୍ଗ your own film ଫେଷ୍ଟିଭାଲରେ ଫିଲ୍ମ ଯିଏ ବି ବନେଇବ ତାକୁ ଆଣିକି ଦେଖେଇ ପାରିବ।
Deep in the jungle of Borneo. We had to travel for a few days up rapids and up a river to reach this place where they used to live. Yeah.
Train indigenous filmmakers, young people to be able to use camera to speak their causes. So that's what we are doing, and we bring the film into this film festival.
ବାୟୋଫ, ଯାହାର ଲକ୍ଷ୍ୟ ହେଉଛି ଫନ୍, ଫୁଡ୍, ଫ୍ରେଣ୍ଡ ଓ ଫିଲ୍ମର ଆସର। ବେଳାଭୂମିରେ ପ୍ରସ୍ତୁତ ଦୁଇଟି ଓପନ୍ ଥିଏଟରରେ ପ୍ରଦର୍ଶିତ କ୍ଷୁଦ୍ର ଓ ମଧ୍ୟମ ଅବଧିର ସଂସ୍କାରଧର୍ମୀ କଳାତ୍ମକ ଚଳଚ୍ଚିତ୍ର ଦର୍ଶକଙ୍କୁ ଏସବୁର ଉପଲବ୍ଧି କରାଉଛି। ପ୍ରଥମ ଦିନରେ ହିନ୍ଦୀ, ବେଙ୍ଗୋଲି ଓ ଓଡ଼ିଆ ଭାଷାର 6ଟି ସର୍ଟ ଫିଲ୍ମ ପ୍ରଦର୍ଶିତ ହୋଇଛି।
अलग अलग कार्य चला रही हैं वहाँ पे। इनके आने के वजह से बहुत सारे लोगों की ज़मीन गई है। तो ये तीन महिलाएं जो हैं ये भी लड़ रही हैं।
ଟିଭି ମିଡ଼ିଆ ମାଧ୍ୟମରେ ଆମ ଲୋକମାନେ ଜାଣିକି ଆମର ରାୟଗଡ଼ା ଜିଲ୍ଲା ଓଡ଼ିଶାରେ ନିୟମଗିରିରେ ଏତେ ହଇରାଣ ହେଉଛନ୍ତି ବୋଲି।
फिल्म में होता है कि जो हम जो रोल करती है उसमें जो स्वाधीनता है, उस स्वाधीनता के लिए ही यहाँ का एक चार्म है।
3 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମହୋତ୍ସବରେ ପ୍ରଦର୍ଶିତ ହେବ 150ରୁ ଅଧିକ କ୍ଷୁଦ୍ର ଚଳଚ୍ଚିତ୍ର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ନରସିଂହପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:30ରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଓହ୍ଲାଇ ସେଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବଡ଼ମା ନରସିଂହପୁରର ବହୁ ପ୍ରତୀକ୍ଷିତ ମହାନଦୀ ମେଗା ପାନୀୟ ଜଳର ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି।
ସେଟା ବଡ଼ମ୍ବାର ଚଉବନଟା ଗାଁକୁ ପାଣି ଦେବା ପାଇଁ ଯେଉଁ ଫ୍ଲୋ ଇରିଗେସନ୍ ସିଷ୍ଟମରେ ତାର ମଧ୍ୟ ସେ ପ୍ରୋନାଉନ୍ସମେଣ୍ଟ କରିବେ।
ୟା ଛଡ଼ା ଅନେକ 16ଟି ରାସ୍ତା, ସେତୁ ଏବଂ ଏମ୍ଆଇର ପ୍ରୋଜେକ୍ଟ ଏବଂ ଅନ୍ୟ ପ୍ରୋଜେକ୍ଟ ଗୁଡ଼ିକ ଗୁଡ଼ାଏ ମଧ୍ୟ ଅଛି।
ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ଆଜି ବର୍ଷେ ପୂରିଛି। ପୁଅକୁ ହରାଇ ସ୍ୱାଭାବିକ ଜୀବନର ଛଳନା କରୁଛନ୍ତି ବାପା ମା। ସ୍ୱାମୀଙ୍କୁ ହରାଇବାର ସେହି କାଳ ମୁହୂର୍ତ୍ତ ଆଜି ବି ମନେ ପଡ଼ିଲେ ଭୟରେ ଥରି ଯାଉଛନ୍ତି ରୀମାରାଣୀ।
23 ଫେବୃଆରୀ 2018 ଦିନ ପ୍ରାୟ 1 ବେଳକୁ ପାର୍ସଲ ଧରି ଆସିଥିଲା କୋରିଅର ବୟ। ଉପହାର ଭାବି ପାର୍ସଲ ଖୋଲୁ ଖୋଲୁ ହୋଇଥିଲା ବିସ୍ଫୋରଣ, ଆଉ ବଦଳି ଯାଇଥିଲା ପାଟଣାଗଡ଼ର ରବୀନ୍ଦ୍ର ସାହୁଙ୍କ ଘରର ନକ୍ସା। ବିସ୍ଫୋରଣରେ ରବୀନ୍ଦ୍ରଙ୍କ ନବବିବାହିତ ପୁଅ ସୌମ୍ୟଶେଖର ଓ ତାଙ୍କ ଆଈଙ୍କ ଜୀବନ ଚାଲିଯାଇଥିଲା। ଗୁରୁତର ହୋଇଥିଲେ ସୌମ୍ୟଙ୍କ ସ୍ତ୍ରୀ ରୀମାରାଣୀ। ହାତରୁ ମେହେନ୍ଦି ଓ ପାଦରୁ ଅଳତା ଛାଡ଼ିବା ପୂର୍ବରୁ ଲିଭି ଯାଇଥିଲା ସୁହାଗ ସିନ୍ଦୁର। ସେ ଭୟାନକ ବିସ୍ଫୋରଣକୁ ବର୍ଷେ ପୂରିଛି। ରୀମାଙ୍କ ଦେହରେ ଲାଗିଥିବା ଆଘାତର ଚିକିତ୍ସା ପାଇଁ ଏବେ ବି ବେଙ୍ଗାଲୁରୁ ଯିବାକୁ ପଡୁଛି। ଶାଶୁ ଶ୍ୱଶୁରଙ୍କ ପାଖରେ ରହି ପାଠପଢ଼ା ଜାରି ରଖିଛନ୍ତି ରୀମା।
ଏ ଘଟଣାକେ ତ ବର୍ଷେ ହେଲାନ, କିନ୍ତୁ କିଛି ବି ତାର ଜଣା ନି ପଡ଼ବାର୍। କୋର୍ଟ ଷ୍ଟାର୍ଟ ନି ହେବାର୍ ତେଲ୍ କିଛି। ତ ଯେତେ ଜଲ୍ଦି ହେଇପାରୁଛେ ଷ୍ଟାର୍ଟ କରିକରି ପୁଞ୍ଜିକେ ଜଲ୍ଦି ଫାଶୀ ଦେଲେ ଟିକେ କିଛିଟା ଶାନ୍ତି ମିଲ୍ବା।
ବିସ୍ଫୋରଣରେ ଭାଙ୍ଗି ଯାଇଥିବା ଘରର କାନ୍ଥ, ଝରକା ଓ ଇଣ୍ଟେରିୟର ତ ସଜଡ଼ା ହୋଇଯାଇଛି, ହେଲେ ସଜାଡ଼ି ହୋଇନି ଉଜୁଡ଼ା ସଂସାର। ରୀମାରାଣୀଙ୍କ ଶାଶୁ ସଂଯୁକ୍ତାଙ୍କ ସହକର୍ମୀ ପୁଞ୍ଜିଲାଲର ପୁଞ୍ଜୀଭୂତ ପ୍ରତିହିଂସାରେ ବଳି ପଡ଼ିଗଲେ ନିର୍ଦ୍ଦୋଷ ପୁଅ ଓ ମା।
ପୁଅ କଥା ସବୁବେଳେ ମନେ ପଡ଼େ। ଏମିତି ଗୋଟେ ମୁହୂର୍ତ୍ତ ନାହିଁ ଯେଉଁ ସମୟରେ ମୋର ମନେ ପଡ଼େନି। ଆଉ ମନେ ପଡ଼ି ପଡ଼ି ସବୁ କାମ କରିଥାଏ। ମନ ଭିତରେ କିଛି ଇଚ୍ଛା ନାହିଁ, ଆଶା ବି ନାହିଁ। ଦେଖୁ ଦେଖୁ ବର୍ଷେ ହେଇଗଲା, କିନ୍ତୁ କାଲି ଭଳିଆ ଲାଗୁଛି ସବୁ।
ଗୋଟିଏ ବର୍ଷ ବିତି ଯାଇଛି। ଗୋଟିଏ ବର୍ଷ ଭିତରେ ବୋଧେ ମୋର ଜୀବନର ଯାହା ମୁଁ କରିଥିଲି, ଯେତେ କରିବା ପାଇଁ ଚାହୁଁଥିଲି, ଯାହା କରିଥିଲି, ତାର କ୍ଲାଇମ୍ୟାକ୍ସକୁ ବି ଚାଲିଗଲି। ଆଉ କ୍ଲାଇମ୍ୟାକ୍ସରୁ ଏମିତି କ୍ରାସ୍ ହେଇଛି, ମୁଁ ନିଜକୁ ବି ଖୋଜି ପାଉନି।
2018 ମାର୍ଚ୍ଚ 23ରେ କ୍ରାଇମବ୍ରାଞ୍ଚ ପାର୍ସଲ ବୋମା ବିସ୍ଫୋରଣର ଛାନଭିନ୍ ଆରମ୍ଭ କରିଥିଲା। ଏପ୍ରିଲ 25ରେ ଗିରଫ ହୋଇଥିଲା ଖଳନାୟକ ଭଇଁସାର ଜ୍ୟୋତିବିକାଶ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର। ଏବେ ଜେଲରେ ପୁଞ୍ଜିଲାଲ।
ଏକମାତ୍ର ଆସାମୀ ପୁଞ୍ଜିଲାଲ ମେହେର, ସେ ବର୍ତ୍ତମାନ ବଲାଙ୍ଗୀର ଜେଲରେ ରହିଛି। ଆଉ ତାର ବର୍ତ୍ତମାନ ଷ୍ଟାଟସ୍ ହେଲା ଯେ ସେ ବର୍ତ୍ତମାନ ତାର ଚାର୍ଜ ଫ୍ରେମ୍ ପାଇଁ ଅଛି। ସେ କେଉଁ କେଉଁ ଦଫାରେ ସେ କେସ୍ଟା ତା ଏଗେନଷ୍ଟରେ ଯିବ, ପ୍ରୋସିଡ୍ କରିବ, ତାକୁ ଆମେ ଚାର୍ଜ ଫ୍ରେମ୍ ବୋଲି କହୁ। ସେ ଚାର୍ଜ ଫ୍ରେମ୍ 2 ତାରିଖ ପୋଷ୍ଟିଂ ହେଇଛି। ଆଉ ଯଦି ଆମର ଓକିଲମାନଙ୍କ ଆନ୍ଦୋଳନ ବନ୍ଦ ହେଇଯାଏ, ତାହେଲେ 2 ତାରିଖରେ ତା ପାଇଁ ଚାର୍ଜ ଫ୍ରେମ୍ ହେବ ଏବଂ ତାପରେ ଶୁଣାଣି ଚାଲିବ।
ସେମାନେ ଗୋଟେ ତରବରିଆ ଭାବରେ ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଦେଲେ, କିନ୍ତୁ ମୋର ଯାହା ନଲେଜ, ମୁଁ ଯାହା ଦେଖୁଛେଁ, every witnesses has been created ଆଉ ଏଭିଡେନ୍ସ ସବୁ କ୍ରିଏଟ୍ କରାହେଇଛେ। ଯଦି ସତ୍ୟ ଘଟଣା ଏଇଟା ହେଇଥିତା ବେଲେ ଏଭିଡେନ୍ସ ମାନେ କ୍ରିଏଟ୍ ନି କରାଯାଏ। ବହୁତ ସମୟ, ଦୀର୍ଘ 9 ମାସ 10 ମାସ ଲାଗିଛେ ସେମାନକେ ଏଭିଡେନ୍ସ କ୍ରିଏଟ୍ କରବାର୍ ଲାଗି।
କ୍ରାଇମବ୍ରାଞ୍ଚ 72 ଜଣଙ୍କ ବୟାନ ରେକର୍ଡ କରି ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ପୁଞ୍ଜିଲାଲ ବିରୋଧରେ ଚାର୍ଜ ଫ୍ରେମ୍ ହେବ ଏବଂ ତାପରେ ଆରମ୍ଭ ହେବ ଶୁଣାଣି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହେବ ଉଜ୍ଜ୍ୱଳା ଦିଦି କାର୍ଯ୍ୟକ୍ରମ। ଆଜି ଉଜ୍ଜ୍ୱଳା ଦିଦି ସମ୍ମିଳନୀର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୃଣମୂଳ ସ୍ତରରୁ ଏଲ୍ପିଜି ବ୍ୟବହାର ନେଇ ଲୋକଙ୍କୁ ସଚେତନ କରାଇବା ସହ ଏଲ୍ପିଜି ବ୍ୟବହାର ବୃଦ୍ଧି ଉଦ୍ଦେଶ୍ୟରେ ଆରମ୍ଭ ହେବ ଉଜ୍ଜ୍ୱଳା ଦିଦି କାର୍ଯ୍ୟକ୍ରମ। ଏନେଇ 10,000 ଉଜ୍ଜ୍ୱଳା ଦିଦିଙ୍କୁ ଚିହ୍ନଟ କରାଯାଇଛି। ସେମାନେ ପ୍ରତି ପଞ୍ଚାୟତ ବୁଲି ଗ୍ରାମାଞ୍ଚଳରେ ଏଲ୍ପିଜି ବ୍ୟବହାର ସମ୍ପର୍କରେ ମହିଳାଙ୍କୁ ବୁଝାଇବେ। ଆଜି ମଞ୍ଚେଶ୍ୱର ରେଳବାଇ ସ୍ପୋର୍ଟସ କମ୍ପ୍ଲେକ୍ସ ପଡ଼ିଆରେ ଉଜ୍ଜ୍ୱଳା ଦିଦି ସମ୍ମିଳନୀ ଆୟୋଜିତ ହେବ।
इस कार्यक्रम में 10,000 उज्ज्वला दीदी को माननीय केंद्रीय मंत्री संबोधन करेंगे। उनको रूरल एनर्जी इकोसिस्टम के बारे में अवगत कराएंगे, मार्गदर्शन करेंगे। कहीं पे उनकी रिफिल के लिए बात करनी है, कहीं पे उनके सेफ्टी के ऊपर में उनको चर्चा करनी है, कहीं पे उनके ग्रीवेंस को ध्यान रखना है, कहीं पे उनके स्वस्थ जीवन के ऊपर इस मुकाम को और आगे बढ़ाना है।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।